ହ୍ୟାଲୋ ଫ୍ରେଣ୍ଡ, ଓ ଫର୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ସାଙ୍ଗମାନେ, କିପରି ଆମେ UAN activate କରିପାରିବା। EPF ଯଦି ଆପଣଙ୍କର ଅଛି, ତାହେଲେ UAN activate ପ୍ରଥମେ କରିବାକୁ ପଡ଼ିବ। UAN activate ନ କଲେ ଆପଣ ମୋବାଇଲ ନମ୍ବରରେ ତ ଆପଣ ଆପଣଙ୍କ ଖାତାରେ କେତେ ପଇସା ଜମା ହେଲା ଚେକ୍ କରିପାରିବେନି। ପାସବୁକ୍ ଚେକ୍ କରିବା ପାଇଁ ଏବଂ EPF balance ଉଠାଇବା ପାଇଁ ଏବଂ ପେନସନ୍ ପଇସା ଉଠାଇବା ପାଇଁ ଆପଣଙ୍କୁ UAN activate କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଚାଲନ୍ତୁ ଦେଖିବା ସାଙ୍ଗମାନେ, କିପରି ଆମେ UAN activate କରିବା। ତ ସେଥିପାଇଁ ମୁଁ କ୍ରୋମ୍ ବ୍ରାଉଜରକୁ ଗଲି ଏବଂ ଏଠାରେ ମୁଁ ସର୍ଚ୍ଚ କରିବି EPFO। EPFO search କଲା ପରେ ଏଇ ସାଇଟ୍ଟି ଆସିଯିବ। ଏ ପ୍ରଥମଟାରେ ଆମେ କ୍ଲିକ୍ କରିବା, ଅଫିସିଆଲ ସାଇଟ୍। କ୍ଲିକ୍ କଲା ପରେ ସର୍ଭିସରେ ଆମେ କ୍ଲିକ୍ କରିବା। ସର୍ଭିସରେ କ୍ଲିକ୍ କଲା ପରେ ଫର୍ ଏମ୍ପ୍ଲୟିଜରେ ସେକେଣ୍ଡ ଯେଉଁ ଦିଆହେଇଛି, ଫର୍ ଏମ୍ପ୍ଲୟିଜରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳେ ମେମ୍ବର UAN online service ଦିଆହେଇଛି, ଏଇଟା ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବା। ତଳେ ଦେଖନ୍ତୁ ଲେଖା ହେଇଛି ଆକ୍ଟିଭେଟ୍ UAN। ଏ ଆକ୍ଟିଭେଟ୍ UANରେ ଆପଣ କ୍ଲିକ୍ କରିବା। ତ ଆକ୍ଟିଭେଟ୍ UANରେ କ୍ଲିକ୍ କଲା ପରେ ଏଠାରେ ଚାରିଟା ଅପସନ୍ ଦେଇଛି। ଆପଣ UAN number ଦେଇକି ଆକ୍ଟିଭେଟ୍ କରିପାରିବେ, ଏଣ୍ଟର ମେମ୍ବର ID ଦେଇକି ଆକ୍ଟିଭେଟ୍ କରିପାରିବେ, ଆଧାର କାର୍ଡ଼ ଦେଇକି ଆକ୍ଟିଭେଟ୍ କରିପାରିବେ, ପାନ୍ କାର୍ଡ଼ ନମ୍ବର ଦେଇକି ଆପଣ ଏଠି ଆକ୍ଟିଭେଟ୍ କରିପାରିବେ। ତ ଆପଣ ଯେଉଁଟା ଚାହିଁବେ ଦେଇପାରିବେ। ମୁଁ ଏଠାରେ UAN number ଦେଇଦେଲି। ତାପରେ ଆମେ ଆମର ନାଁ ଦେଇଦେବା। ନେମ୍ ଲେଖିଛି, ନେମ୍ ଦେଇଦେବା। ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦେବା। ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ମୋବାଇଲ ନମ୍ବର ଦେଇଦେବା। ତାପରେ ଇମେଲ୍ ID ଦେଇଦେବା। ଜିମେଲ୍ ଦେଇଦେଲା ପରେ ଏଥିରେ ଲେଖା ହେଇଛି କ୍ୟାପଚା। କ୍ୟାପଚା ଏଠାରେ ଆମେ ଫିଲ୍ କରିବା। ଯାହା କ୍ୟାପଚା ଦିଆହେଇଛି ଏଠି HPPZ1। ତ ଆମେ ଏଇଠି ବଡ଼ ଥିଲେ ବଡ଼ ଲେଟର୍ ଲେଖିବା, ସାନ ଥିଲେ ସାନ ଲେଟର୍ ଲେଖିବା। କ୍ୟାପଚା ଫିଲ୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, UAN number ଦେଇଦେଲି ଏବଂ ନେମ୍ ଦେଇଦେଲି, ଡେଟ୍ ଅଫ୍ ବାର୍ଥ ଦେଇଦେଲି, ମୋବାଇଲ ନମ୍ବର ଦେଇଦେଲି, ଇମେଲ୍ ID ଦେଇଦେଲି, କ୍ୟାପଚା ଫିଲ୍ କରିଦେଲି। ତାପରେ ଆମେ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ ଆସିଯିବ।
ଡିଟେଲ୍ ଆସିଯିବ। ଡିଟେଲ୍ ଆସିଲା ପରେ କ'ଣ କରିବେ? I ଏଗ୍ରିରେ କ୍ଲିକ୍ କରିବେ। I ଏଗ୍ରିରେ କ୍ଲିକ୍ କଲା ପରେ ଏଣ୍ଟର OTP ଲେଖା ହେଇଛି। ଏଇ ବକ୍ସରେ ଆପଣ OTPଟା ଦେଇଦେବେ। OTP ଦେଇଦେଲା ପରେ ଏଠି valid OTP and activate UAN click କରିବେ ତ ଆପଣଙ୍କ OTP valid ହେଇଯିବ ଏବଂ ଆକ୍ଟିଭେଟ୍ UAN ହେଇଯିବ। UAN ଆପଣ ଆକ୍ଟିଭେଟ୍ ହେଇଯିବ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣ UAN number ଦେଇକି ଆପଣ ନିଜର ପାସବୁକ୍ ଚେକ୍ କରିପାରିବେ। EPF passbook ଆପଣ ଚେକ୍ କରିପାରିବେ ଏବଂ ପରବର୍ତ୍ତୀ EPFରେ ଯାହା ଯେତିକି କାମ ଅଛି କରିପାରିବେ। ଏହା ତ ଥିଲା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର।